ଆଜି ସୌମ୍ୟ ପାଣିଗ୍ରାହୀ ଗୋଟେ ସାଧାରଣ ପରିବାରରୁ ଆସିଛି ବୋଲି ତାର ସେ ପିଲାଟି ଆତ୍ମହତ୍ୟା କରି ମରିଗଲା। ତା ପାଇଁ କୌଣସି ପ୍ରକାର ଆଟେନସନ୍ ଦିଆଗଲାନି, ଏଫଆଇଆର୍ ରେଜିଷ୍ଟ୍ରି କରାଗଲାନି। ସେମାନେ ହାଇକୋର୍ଟକୁ ଗଲେ, ହାଇକୋର୍ଟଙ୍କ ଡାଇରେକ୍ସନ୍ ମନାଗଲାନି। ବହୁତ କଥା ହେଲା ପରେ ଗୋଟେ ଏଫଆଇଆର୍ ସିମ୍ପଲ୍ ରେଜିଷ୍ଟ୍ରେସନ୍ କରାଗଲା। ଯେଉଁ କୋଶ୍ଚିନ୍ଟା କଲେ, ଏଇଟା ଆପଣଙ୍କର କେବଳ କୋଶ୍ଚିନ୍ ନୁହେଁ, ଏଇଟା ବର୍ତ୍ତମାନ ସାରା ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନଙ୍କର ଇଏ କୋଶ୍ଚିନ୍। ଯେଉଁଠି ଗୋଟେ ମହିଳା, ମୁଁ ବି ବାରମ୍ବାର ଏଇ ଉପରେ ଡିସ୍କସନ୍ କରିଛି, ଯେତେବେଳେ ଗୋଟେ ମହିଳାଟି ଆତ୍ମହତ୍ୟା କରୁଛି କିମ୍ବା ମହିଳାଟିଏ କୌଣସି ଜାଗାରେ ନିର୍ଯାତନା ପାଉଛି କିମ୍ବା ମହିଳାଟିର କୌଣସି କେସ୍ ଆସୁଛି, ସେଥିରେ ପୋଲିସ ପ୍ରଶାସନ ଠାରୁ ଧରି ନେତା ମନ୍ତ୍ରୀ, ଜେନେରାଲ ପବ୍ଲିକଙ୍କ ଠାରୁ ଧରିକି କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପଜିଟିଭ୍ ସେନ୍ସରେ ସେଇ ଘଟଣାଟିକୁ ନେଇଯାଆନ୍ତି। ହ୍ୱେରାଜ୍ ଯଦି ଗୋଟେ ପୁରୁଷଟେ ଯଦି କୌଣସି ଜାଗାରେ ଆତ୍ମହତ୍ୟା କରୁଛି କିମ୍ବା ନିର୍ଯାତନା ପାଉଛି କିମ୍ବା କୌଣସି ହାରାସମେଣ୍ଟ ହେଉଛି, ସେ ଜାଗାରେ ଏଠି ଭାରତବର୍ଷରେ ପୁରୁଷମାନଙ୍କୁ କୌଣସି ପ୍ରକାର ଗୋଟେ ମଣିଷର ଯେଉଁ ଦରଜା, ଫଣ୍ଡାମେଣ୍ଟାଲ ରାଇଟ୍ର କଥା, କନଷ୍ଟିଟ୍ୟୁସନର କଥା, ଲର କଥା, ଏଗୁଡ଼ାକ ଯେମିତି ମାନେ ଆପଣ ଫିଲ୍ କରିବେ, ଏଗୁଡ଼ା ଯେମିତି ତାଙ୍କ ପାଇଁ ନାହିଁ ଭଳି ସେମାନେ ଭାବନ୍ତି। ଏବଂ ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଘଟଣାଟି ଦେଖିବେ, ଯଦି ଜଣେ ଲୋକଙ୍କ ପାଇଁ ଗୋଟେ ମହିଳାଟେ ଆତ୍ମହତ୍ୟା କରୁଛି, ତା ପାଇଁ ସେ ଆରେଷ୍ଟ କରିବା ଏଇଟା କିଛି ମାନେ ବିରାଟ ବଡ଼ ପୁରସ୍କାର ମିଳିଯିବନି, ଏମିତିଆ ଗୋଟେ କାମଟେ ସେମାନେ କରିଛନ୍ତି। କିନ୍ତୁ ଲ ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ ଏଠି ଆତ୍ମହତ୍ୟା କରିଛି ବୋଲି ଯେଉଁଟା ସୌମ୍ୟ ପାଣିଗ୍ରାହୀ ଯେଉଁଟା ଆତ୍ମହତ୍ୟା କରିଛନ୍ତି, ଏଥିରେ କ୍ଲିଅର ଭାବରେ ତାଙ୍କର ନାଁଟା ମେନସନ୍ କରାଯାଇଛି। ପୋଲିସ ପ୍ରଶାସନକୁ ଉକ୍ତ ପିଲାଟି ଯେଉଁ ସୌମ୍ୟ ପାଣିଗ୍ରାହୀ ରିକ୍ୱେଷ୍ଟ କରିଛି ଯେ ମୋର ଗାର୍ଲଫ୍ରେଣ୍ଡ ପାଇଁ, ତାର ନାଁ ବି ମେନସନ୍ କରିଛି ଯେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ମୋତେ ତାକୁ ଆରେଷ୍ଟ କରାଯାଉ, ନ୍ୟାୟ ମୋତେ ଦିଆଯାଉ, ସବୁ ଜିନିଷ ତାର ପୁରା କ୍ଲିଅର ମେନସନ୍ ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ତା ଏଫଆଇଆର୍ଟା ଲଜ୍ କରାଗଲା କି? ଏଫଆଇଆର୍ ମଧ୍ୟ କରାଗଲା ନାହିଁ। ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖେ ଗଲୁ, ହାଇକୋର୍ଟରେ ଗୋଟେ କେସ୍ଟେ ଫାଇଲ୍ କଲୁ, ହାଇକୋର୍ଟ ଡିରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ, ତାପରେ ମଧ୍ୟ କରାଗଲା ନାହିଁ। ଇଏ ଗୋଟେ ଦୁଃଖର ଏବଂ ପରିତାପର ବିଷୟ। ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେତେବେଳେ ସେମାନେ କଲେ ନାହିଁ, ପର ମୁହୂର୍ତ୍ତରେ ପୁନର୍ବାର ପୁଣି ଆମେ ଗଲୁ ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯେ ଆଜ୍ଞା, ଆପଣ ଯେଉଁ ଅର୍ଡ଼ରଟି କରିଥିଲେ ସେଇଟା କଣ୍ଟେମ୍ପ୍ଟ ଅଫ୍ the court. ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରଟାକୁ ସେମାନେ କ୍ୟାରି ଆଉଟ୍ କଲେ ନାହିଁ। ଯେତେବେଳେ ସେ କଣ୍ଟେମ୍ପ୍ଟ ଅଫ୍ କୋର୍ଟଟି ଫାଇଲ୍ ହେଇସାରିଲା ଏବଂ ମାନ୍ୟବର କୋର୍ଟ ଯେତେବେଳେ ତାଙ୍କ ଇନଷ୍ଟ୍ରକ୍ସନ୍ ମାଗିଲେ, ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସେ ଡିରେକ୍ସନ୍ ଉପରେ ଆପଣ କ'ଣ କାରବାଇ କରିଛନ୍ତି, ତାପରେ ଏମାନେ ତ ରାତି ଅଧିଆ ତରତର ହେଇ ତାଙ୍କୁ ଡାକି ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲେ ଇନଫୋସିଟି ଥାନାରେ। ଏଇଟା କ'ଣ ଦୁଃଖ ନୁହେଁ? ଏଇଟା କ'ଣ ସାରା ଓଡ଼ିଶାର ଲୋକମାନେ ଜୁଳୁ ଜୁଳୁକି ଦେଖୁନାହାନ୍ତି? ଏଇଟା ହେଉଛି ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ମଧ୍ୟ ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଛି। ତେଣୁ ଏଠି ଆପଣ ଆର ପରିବର୍ତ୍ତନ ପାଇଁ ଗୋଟେ ମାନସିକତାର ଆବଶ୍ୟକତା ରହିଛି, ଯେଉଁ ମାନସିକତା ଏମାନଙ୍କ ପାଖରେ ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, ଆଜି ସୌମ୍ୟ ପାଣିଗ୍ରାହୀ ଗୋଟେ ସାଧାରଣ ପରିବାରରୁ ଆସିଛି ବୋଲି ତାର ସେ ପିଲାଟି ଆତ୍ମହତ୍ୟା କରି ମରିଗଲା। ତା ପାଇଁ କୌଣସି ପ୍ରକାର ଆଟେନସନ୍ ଦିଆଗଲାନି, ଏଫଆଇଆର୍ ରେଜିଷ୍ଟ୍ରି କରାଗଲାନି। ସେମାନେ ହାଇକୋର୍ଟକୁ ଗଲେ, ହାଇକୋର୍ଟଙ୍କ ଡାଇରେକ୍ସନ୍ ମନାଗଲାନି। ବହୁତ କଥା ହେଲା ପରେ ଗୋଟେ ଏଫଆଇଆର୍ ସିମ୍ପଲ୍ ରେଜିଷ୍ଟ୍ରେସନ୍ କରାଗଲା। ଯଦି ସୌମ୍ୟ ପାଣିଗ୍ରାହୀଙ୍କ ଜାଗାରେ ସୌମ୍ୟ ଯଦି ଗୋଟେ ରାମ ରଜାଙ୍କ ପୁଅ ଏକ୍ସପାୟାର୍ଡ କରିଥାନ୍ତା, ସୁଇସାଇଡ଼୍ କରିଥାନ୍ତା, ପୋଲିସ ପ୍ରଶାସନ ଚୁପ୍ ହେଇ ବସିଥାନ୍ତା କି? ଏଇଟା ହେଉଛି ଗୋଟେ ବଡ଼ କୋଶ୍ଚିନ୍। ତେଣୁ ପ୍ରଥମେ ଯେଉଁମାନେ ପୋଲିସ ପ୍ରଶାସନ, ଯେଉଁମାନଙ୍କୁ ସରକାର ଦେଇ ଗୋଟେ ଇନଭେଷ୍ଟିଗେଟିଂ କ୍ଷମତା ଦେଇଛନ୍ତି, ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସେମାନେ ପ୍ରଥମେ ନିଜେ ସ୍ୱଚ୍ଛ ହେବା ଦରକାର।